ଲାଲ ବାହିନୀକୁ ବଡ଼ ଝଟକା। ପୁଣି ଜବତ ହେଲା ବ୍ୟାନ୍ ହୋଇଥିବା ନଗଦ ୬,୨୦,୦୦୦ ଟଙ୍କା, ଯାହାକି ୨୦୦୦ ଟଙ୍କିଆ ନୋଟ୍, ଯାହାର ଖୁଲାସା କରିଛନ୍ତି ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ପୋଲିସ। ହଁ ଦର୍ଶକ ବନ୍ଧୁ, ପୁଣି ଲାଲ ସେନାକୁ ମିଳିଛି ଶକ୍ତ ଚାପୁଡ଼ା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାର ଆବାପଲ୍ଲୀ ଥାନା ଅଞ୍ଚଳର ମହେଶ ବାଡ଼ ନାମକ ଜଣେ ଯୁବକ ମାଓବାଦୀଙ୍କଠାରୁ ବ୍ୟାନ୍ ହୋଇଥିବା ୯ ଲକ୍ଷ ଟଙ୍କାର ୨୦୦୦ ଟଙ୍କିଆ ଧରି ବିଜାପୁର ସଦର ମହକୁମାରେ ଥିବା ବିଭିନ୍ନ ବ୍ୟାଙ୍କକୁ କ୍ୟାସ୍ ଡିପୋଜିଟ୍ କରିବା ନିମନ୍ତେ ଆସିଥିଲା। ପ୍ରଥମେ ଆଇଆଇସି ବ୍ୟାଙ୍କରେ ବିଭିନ୍ନ ଆକାଉଣ୍ଟରେ ୧,୮୦,୦୦୦ ଟଙ୍କା ଡିପୋଜିଟ୍ କରିବା ପରେ ଅନ୍ୟ କିଛି କାର୍ଯ୍ୟ ପାଇଁ ୧ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଯାହାର ଗୁଇନ୍ଦା ସୂଚନା ପାଇଥିଲା ବିଜାପୁର ପୋଲିସ। ଏହି ଗୁଇନ୍ଦା ସୂଚନାକୁ ଆଧାର କରି ସହରର ବିଭିନ୍ନ ବ୍ୟାଙ୍କ ସହ ଅନ୍ୟ ଅଞ୍ଚଳରେ ମଧ୍ୟ ବିଜାପୁର ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ପକ୍ଷରୁ ନଜର ରଖାଯାଇଥିଲା। ବିଶେଷ କରି ବିଜାପୁର ଓ ଆବାପଲ୍ଲୀକୁ ସଂଯୋଗ କରୁଥିବା ରାସ୍ତାରେ ମଧ୍ୟ ଗାଡ଼ି ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଥିଲା। ଏହି ସମୟରେ ଆଜି ଏକ ମୋଟର ସାଇକେଲକୁ ମଧ୍ୟ ଯାଞ୍ଚ କରିବାରୁ ସେଥିରୁ ଏକ ପଲିଥିନ୍ ମଧ୍ୟରେ ବ୍ୟାନ୍ ହୋଇଥିବା ୨୦୦୦ ଟଙ୍କାର ନୋଟ୍ ୩ଟି ବଣ୍ଡଲ ମିଳିଛି। ଯବାନମାନେ ସେହି ବ୍ୟକ୍ତିଙ୍କୁ ଗିରଫ କରିବା ସହ ମୋଟର ସାଇକେଲକୁ ଜବତ କରି ପଚରାଉଚରା କରିବାରୁ ଉକ୍ତ ନାମ ମହେଶ ବାଡ଼ ବୋଲି ଜଣାପଡ଼ିଛି। ସେ ଭାକପା ମାଓ ସଂଗଠନ ପାଇଁ କାମ କରୁଥିଲେ ମଧ୍ୟ ବିଶେଷ କରି ବିଜାପୁର ଜିଲ୍ଲାରେ ସକ୍ରିୟ ଥିବା ଭାକପା ମାଓ ସଂଗଠନରୁ ସେ ୯ ଲକ୍ଷ ଟଙ୍କା ଆଣିଥିବା ବେଳେ ଆଇଆଇସି ବ୍ୟାଙ୍କର ବିଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ବର୍ତ୍ତମାନ ବ୍ୟାନ୍ ହୋଇଥିବା ୬,୨୦,୦୦୦ ଟଙ୍କା ରହିଥିବା ବେଳେ ଅନ୍ୟ ବ୍ୟାଙ୍କଗୁଡ଼ିକରେ ମଧ୍ୟ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ଏହାକୁ ନେଇ ସେ ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି।
तत्पश्चात थाना आवापल्ली एवं सीआरपी 229 वाहिनी के द्वारा एमसीपी कार्रवाई की गई। एमसीपी कार्रवाई के दौरान मुखबिर की निशानदेही पर एक व्यक्ति को मोटरसाइकिल से उतारकर रोककर पूछताछ किया गया। पूछताछ पर उसने अपना नाम महेश वाड़ से इसे 9 लाख प्राप्त हुआ था, जिसमें से यह 1,80,000 रुपये आईसीआईसीआई बैंक में जमा कर चुका था। साथ ही 1 लाख रुपये लेबर पेमेंट के रूप में खपा चुका था। इस प्रकार कुल 2,80,000 रुपये यह पूर्व में खपा चुका था और शेष बचे हुए 6,20,000 रुपये को जमा करने के लिए कल शाम को यह आवापल्ली आया था।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।